ଇ ଭାଇରସ ଲାଗି ସବୁ ତ ବନ୍ଦ ଅଛେ, ତୁମେ ମାନେ ଏତେ ଲୋକ କାଁ ହେଲେ ଏନୁ ଗଦା ହେଇଛ?
ଆମେ ହେନ୍ତା ପରିସ୍ଥିତି ପଡଲୁ ବୋଲିକରି ବାଧ୍ୟ ହେଇକରି ଏଇଟା ଆମେ ଗଦା ହେଇଛୁ। ଯେହେତୁ କରୋନା ଭାଇରସ ଲାଗିছে, ଆମେ ବି ଜାଣୁଛୁ ଗ୍ୟାଦରିଂ ନାଇଁ ହେବାର କଥା, ଏଇଟା ବହୁତ ଭୁଲ। ଆମେ ଟିଭି, ମୋବାଇଲ ସବୁ ଜିନିଷ ଦେଖୁଛୁ, ଲେକିନ ଆମକୁ ପରିସ୍ଥିତି ବାଧ୍ୟ କରିছে, ଆମକୁ ରୋଡ ଉପରେ ଆଜିକା ଆମେ ଖାଡ଼ା ହେଇଛୁ। ମଲେ ମରିଯିବୁ ପଛେ ଖାଡ଼ା। କାଁ ହେଲା ଯେ ଗ୍ରୁପ ବାଲେ ଯେ ମାଇକ୍ରୋ ଫାଇନାନ୍ସ ବାଲେ ଲୋନ ମାନେ ଯେନ୍ ଦେଇଛନ୍ ମା ମାନଙ୍କୁ, ଆସିକରି ଆଜିକା ଆମର ଘର ମାନଙ୍କୁ ଢୁକିକରି ବହୁତ ଝଗଡା କଲେ ଆଉ ତମେ ପଇସା ଦିଅ, ପଇସା ନାଇଁ ଦେଲେ ଆମେ ତାହାଙ୍କୁ ତଥାପି ବୁଝାଲୁ, ଆଜ୍ଞା ଏଇଟା ଆମେ ତ ପନିପରିବା ବିକିବାର ଲାଗି କିଏ ଆଣିଥିଲା, କିଏ କପଡ଼ା ବିକିବାର ଲାଗି, ଯେହେତୁ ସମସ୍ତେ କିଏ କିରାନା ଦୋକାନ ଛୋଟ ଗୋଟେ କରି କରି ଆଣିଥିଲା ବେଲେ ଏମାନେ ମଜୁରୀ କରୁଛନ୍, ମଜୁରୀ ମାନେ ତ ବନ୍ଦ ହେଇଗଲା, ଏମାନେ ଆଣିକରି କେନ୍ ପଇସା ମାନେ ଦେବେ? ସେଥିଲାଗି ମାନେ ଗ୍ୟାଦରିଂ ହେଇଛନ୍।
ମଜୁରୀ ବାଲେ କେନ ଦେବେ?
ପୋଲିସ ବାଲେକୁ ଡାକଲୁ, ପୋଲିସ ବାଲେ ଆମକୁ ସପୋର୍ଟ ନାଇଁ ଦେଲେ ବେଲେ ଆସିଛନ୍ତି। ଆମେ ଏଇଟା କାଣା କରମୁ? ସେଥିଲାଗି ଆମେ ସରକାରକେ ଅନୁରୋଧ କରୁଛୁ କି ଏଠି ଉପାୟ କରୁନ୍ତୁ ବୋଲିକରି। ଆଉ ଏମାନେ କେନ୍ତା କରି ବଞ୍ଚିବେ? ଆମେ ବଞ୍ଚିବୁ ବୋଲିକରି ଲାଗବା ସାରା ମା ମାନେ ଯେନ୍ ମାନେ ଲୋନ ନେଇଛନ୍ ସେମାନେ କେମିତି କରି ବଞ୍ଚିବେ, ଆମକୁ ସପୋର୍ଟ କରୁ ବୋଲିକରି ଏଇ ଜିନିଷଟା ଆମେ ମେସେଜ ଦଉଛୁ।
ସାରା ସାରା ହଁ ସେମାନେ ହଁ ଦିଆଯାଉ।
ଏଇ ମେସେଜଟା ମୋଦି ସରକାରକେ ଯାଉ ବୋଲିକରି ଆମେ କହୁଛୁ।
ହଁ, ଆଉ କୁଲି ଲେବର ମାନେ ବି ତ ବାହାରକେ କାମ କରି ନାଇଁ ଯିବା ବୋଲେ ସେମାନେ ନାଇଁ କମାଲେ ସେମାନେ କେନ୍ ଆଡୁ ଦେବେ?
ଆମେ ସେଥିଲାଗି ଆମେ କହୁଛୁ 2-3 ମାସ ଏଇ ଜିନିଷଟାକେ ବନ୍ଦ କରିଦଉଁ, ତାପରେ ଆମେ କହାମୁ ଆଉ ସେହି ଲୋନ ଯେନ୍ ଆନିଛନ୍ ସେହି ମା ମାନେ ଫେର ଆମେ ଦେମୁ ବୋଲିକରି ଏଇଟା ବିଚାର କରୁଛୁ ଆମେ।
ଯେନ୍ତା ବି ହଉ ଛାଡ଼ିଦେମୁ। ହଁ, କାମ କଲେ ବି ତ ମାସେ କଲେ ତ ଫେର ଭରବେ। ଆଜ କାମ କରିକିରି ତ କାଲ ଭରି ନାଇଁ ପାରୁ।
ଲେକିନ ସାର୍ ମାନେ ଯେନ୍ ଆସୁଛନ୍ ବିଲକୁଲ ବୁଝବାର ନାଇଁ।
ହଁ,
ସେମାନେ କହୁଛନ୍ ଇହାଚିନି ପଇସା ଦିଅ, ପଇସା ନାଇଁ ଦେଲେ ଆମେ ନାଇଁ ଜାନୁ, ଆମର ଛାଡ଼ ନାଇଁ ନ, ସବୁ ଜିନିଷ ଛାଡ଼ ଅଛି ଲେକିନ ପଇସା ଗ୍ରୁପ ଲୋନ ଛାଡ଼ ନାଇଁ ନ କହୁଛନ୍। ବୋଲେ କେନ୍ ଆଣିକରି ଦେବେ ସେମାନେ?
ମୋଦି ସରକାର ଗୋଟେ ରିକ୍ୱେଷ୍ଟ କରୁଛୁ, ସେ ତ ଲାଖ ଲାଖ ଟଙ୍କା ଲୋକ ଲୋନ ଦଉଛନ୍, ସମସ୍ତଙ୍କୁ ସାହାଯ୍ୟ କରୁଛନ୍, ତ ଆମକୁ ଗରିବ ଦୁଃଖୀ ମାସେ 2 ମାସ ଲାଗି ଲୋନ ଛାଡ଼ କଲେ ତାଙ୍କର କାଣା ଖରାପ ହେଲା?
ଯେ ଗଭର୍ଣ୍ଣମେଣ୍ଟ ତ ସବୁ ବନ୍ଦ କରିଦେଇଛେ, ଗଭର୍ଣ୍ଣମେଣ୍ଟ ତ ସବୁ ଇନଷ୍ଟଲମେଣ୍ଟ ବନ୍ଦ କରିଦେଇଛେ, ତୁମର ଗ୍ରୁପ ପଇସା କେନ୍ତା ନଉଛେ?
ହଁ,
ସେମାନେ ବିଲକୁଲ ମାନବା ନାଇଁ। ଆମେ ଆଜି ହାତ ଗୁଡ଼ା ଯୋଡ଼ି କରି ମୁଡ଼ିଆ ମାରିକି କହିଲୁ, ସେମାନେ ବିଲକୁଲ ଆମେ ନାଇଁ ବୁଝୁ, ଆମକୁ ଲୋନ ପଇସା ଦିଅ ବୋଲଛନ୍।
ହଁ,
ବୋଲେ ଏମାନେ କେନ୍ ଆଣିକରି ଲୋନ ପଇସା ମାନେ ଦେବେ?
ସେମାନେ ବ୍ୟାଙ୍କ ଖୁଲିଦେଲେ ତ ନାଇଁ ହୁଏ ନା, କାମ ତ ନାଇଁ କରବାର ଲୋକ କେନ୍ତା ଦେବେ?
ଆମେ କହିଲୁ ଥାନାକେ ଯିମୁ, ସେମାନେ କହୁଛନ୍ ଥାନାକେ ଯାଅ କି ଯାହିଁ ବି ଯାଅ, ଆମେ ନାଇଁ ଶୁଣୁ, ଆମର ରୁଲ ଅଛି ମାନେ ଆମେ ପଇସା ନେବୁ କହୁଛନ୍। ବୋଲେ ଏମାନେ କେନ୍ ଆଣିକରି ବୋଲେ ପଇସା ମାନେ ଦେବେ?
ହଁ,
ଘରୁ ବାହାରି ନାଇଁ ପାରବା।
ସେଟା ସରକାରର କାନକେ ଯାଉ ଆଉ ସରକାର ମାଫ କରୁ।
ଯାଉ, ଇ ମେସେଜ ବହୁତ ଦୂର ସେ ଯାଉ, ଆମକୁ ସମସ୍ତେ ସପୋର୍ଟ କରୁ।
ହଁ, ସପୋର୍ଟ କରୁ ସବୁ ମା ମାନଙ୍କର ଗୋଟେ ଇଏ।
ଏଇଟା ଆମର ଇଏ ସବୁ
କାମ କରି ଗଲେ ତ ପୁଲିସ ମାନେ କୁଦଉଛନ୍, କାମ ନାଇଁ କର ବୋଲିକିରି ମନା କରୁଛନ୍, କେନ ଆନବୁ ଯେ ପଇସା ଦେମୁ କହୁନ୍?
ହଁ, ଠିକ କହୁଛି, ଠିକ କହୁଛେ, ସମସ୍ତଙ୍କର ଓଡ଼ିଆ ସଂସ୍କୃତି ଥାଉ ସବୁ।
ଏଇଟା ଯେମିତି ହେଲେ ସରକାର କେ ଆମେ କହୁଛୁ ଯେ ଆମର ଯେନ୍ତା ହେଲେ ସୁବିଧା କରୁ, ଆମେ ଗରିବ ଦୁଃଖୀ ତ ହେନ୍ତା କମାମୁ ଖାମୁ ଦେମୁ ବୋଲିକିରି ଆଣିଛୁ। ପୁଲିସ ମାନେ ଆମେ ବାଲି ବୋହିଥିଲୁ ନା, ଆମକୁ ମନା କଲେ ଆର୍ ବାଡ଼ି ଥି ପିଟୁଛନ୍।
ତ ଖାଇବା ଲାଗି ତାଙ୍କର ଘର ମାନଙ୍କୁ ନାଇଁ ନା, ସେମାନେ ପଇସା ମାନେ ଆଣିକରି ଦେବେ କେନ୍ଠାନୁ ମାଗଲେ?
ବାଡ଼ି ପିଟିବାର ମନା କରୁଛନ୍। ହଁ,
ଏଇ ଜିନିଷଟା ପୁରାପୁରି ଆମେ ଆନ୍ଦୋଳନ କରୁଛୁ ଆଉ କହୁଛୁ କି ଜିନିଷଟା ପୁରାପୁରି ବନ୍ଦ ହଉ, ସବୁଆଡେ ବନ୍ଦ ହଉ, ଆମର ଇନର
ହଁ, ଧମକା ଚମକା କରୁଛନ୍, କେନ୍ତା ଯେ ମନା କରୁଛନ୍।
ଗୌରବ
କଥା ବୋଲିକରି ନାଇଁ ନ, ସବୁଆଡେ ଏଇ ଜିନିଷଟା ବନ୍ଦ ହେଇଯାଉ ଲୋନଟା।
ହଁ,
ତାପରେ 2 ମାସ ପରେ ତାପରେ ଯେନ୍ ଦିନ କରୋନା ଭାଇରସ ଯାଉ ସେହି ଦିନ ମରବାର ଲାଗି ଆଇବେ, ଲାଷ୍ଟକେ ସୁସାଇଡ କରବେ ଘର ମାନଙ୍କୁ।
ଆମେ ଲାଷ୍ଟ ରାସ୍ତା ନିକେ ଆସିବୁ, ଆମର ପଇସା ନାଇଁ ନା, କମାଲି ନାଇଁ ନା, କେଟୁ ଆଣିକି ଦେବୁ? ହଁ।